ଶୁକ୍ରବାର 9 ଜାନୁଆରୀ 2026ର ଖବରରେ ଆପଣଙ୍କୁ ସ୍ୱାଗତ। ସୋହେଲାରୁ ସମ୍ବଲପୁର ରାସ୍ତାରେ ଥିବାର ଗୋବିନ୍ଦପୁର ଛକେ ଉଲଟିଗଲା ବିରାଟ କଣ୍ଟେନର। କଣ୍ଟେନରଟା ଫ୍ଲିପକାର୍ଟର ପାର୍ସଲ ଦୁହାରିବାର ଗାଡ଼ି ଆଏ ବୋଲି ଜଣାପଡ଼ିଛେ ବେଲକେ କଣ୍ଟେନରରେ କଣ୍ଟେନର ଫୁଲ ପାର୍ସଲ ମାନେ ଥିବାର ଜଣାପଡ଼ିଛେ। କଣ୍ଟେନର ଉଲଟିଗଲା ପରେ ଗୁଟେ ଫାଲର ରାସ୍ତା ଜାମ୍ ହେଇଯାଇଥିଲା। ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହେଇକରି ରହିଯାଇଥିଲା ବେଲକେ ଲୁକେ ଗୁର୍ଦୁ ହଇରାଣ ହେଇଥିବାର ଜଣାପଡ଼ିଛେ। କଣ୍ଟେନର ପଲଟିବାର କାରଣ ନୁହେଁ ଜଣାପଡ଼ିତେଲ ବେଲକେ କାହାରିର ଜୀବନ ହାନି ନାଇଁ ହେଇଥିବାର ଜଣାପଡ଼ିଛେ। କଣ୍ଟେନରର ନମ୍ବର ହେଲା GJ 21Y 3648। Bureau report, Odisha News Express.